କାଲି ଆଗତ ହେବ 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ବଜେଟ୍ ଆଗତ କରିବେ। କରୋନା ସ୍ଥିତିରେ ଟିକେ ସୁଧାର ଆସୁଥିବାରୁ, ଅର୍ଥନୀତି ପୁଣି ଥରେ ଟ୍ରାକକୁ ଫେରୁଥିବାରୁ ଏଥର ମଧ୍ୟବିତ୍ତ ପରିବାର ଲୋକ ଅନେକ କିଛି ଆଶା ରଖିଛନ୍ତି। ଏହା ସହିତ ଆମ ରାଜ୍ୟର ସାଂସଦ କେନ୍ଦ୍ରରେ ରେଳମନ୍ତ୍ରୀ ଥିବାରୁ ଚଳିତ ବର୍ଷ ରେଳବାଇରେ ଓଡ଼ିଶାକୁ ବିଶେଷ ଫାଇଦା ମିଳିବ ନେଇ ଆଶା ରହୁଛି।
ସଂସଦରେ ଉପସ୍ଥାପନ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2021-22 ଆର୍ଥିକ ବର୍ଷରେ ଅଭିବୃଦ୍ଧି 9.2%। ଆସନ୍ତା ଆର୍ଥିକ ବର୍ଷ ପାଇଁ 8ରୁ 8.5% ଅଭିବୃଦ୍ଧି ଆକଳନ। ମଙ୍ଗଳବାର ଆଗତ ହେବ 2022-2023 ଆର୍ଥିକ ବର୍ଷ ପାଇଁ ୟୁନିୟନ ବଜେଟ୍। ଏହା ପୂର୍ବଦିନ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ଇକୋନୋମିକ୍ ସର୍ଭେ ରିପୋର୍ଟ ବା ଅର୍ଥନୈତିକ ସର୍ଭେ ରିପୋର୍ଟ ହେଉଛି ଗୋଟିଏ ଦେଶର ଆର୍ଥିକ ସ୍ଥିତିର ସମ୍ପୂର୍ଣ୍ଣ ବିବରଣୀ। ଚଳିତ ଆର୍ଥିକ ବର୍ଷରେ କ'ଣ ରହିଛି ସ୍ଥିତି, ଆଗାମୀ ଆର୍ଥିକ ବର୍ଷରେ କିଭଳି ରହିବ ଦେଶର ଆର୍ଥିକ ସ୍ଥିତି, ସେ ନେଇ ଆକଳନ କରାଯାଇଥାଏ।
ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି, ମହାମାରୀ ଯୋଗୁଁ ମାନ୍ଦା ପଡ଼ିଥିବା ଅର୍ଥନୀତି ପୁଣି ଥରେ ଟ୍ରାକକୁ ଫେରୁଛି। ଅଭିବୃଦ୍ଧି ମଧ୍ୟ ଆଶାନୁରୂପ ହେଉଛି। ଚଳିତ ଆର୍ଥିକ ବର୍ଷରେ 9.2% ହାରରେ ଆଗକୁ ବଢୁଛି ଦେଶ। ମହାମାରୀ ପୂର୍ବ ସ୍ଥିତିକୁ ଫେରିଆସୁଛି ଦେଶର ଅର୍ଥନୀତି। ନଜର ପକାନ୍ତୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପରେ। 2021-22 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 9.2%। 2022-23 ପାଇଁ 8ରୁ 8.5% ଅଭିବୃଦ୍ଧି ଆକଳନ। କୃଷି କ୍ଷେତ୍ରରେ 3.9% ଅଭିବୃଦ୍ଧି ଅନୁମାନ। ଶିଳ୍ପ ଅଭିବୃଦ୍ଧି 11.8% ଓ ସେବା କ୍ଷେତ୍ରରେ 8.2% ଆକଳନ।
ବର୍ତ୍ତମାନ ଆମେ ଯେଉଁ ଦେଖିବା, ଯେଉଁଟା 8.5% ଗ୍ରୋଥ୍ ଆମେ ଏକ୍ସପେକ୍ଟ କରୁଛୁ 2022-23ରେ, ଯେଉଁଟାକି ହେବ ସାରା ପୃଥିବୀରେ ସବୁଠୁ ଫାଷ୍ଟେଷ୍ଟ ଗ୍ରୋଥ୍ ଅର୍ଥନୀତିରେ।
ମହାମାରୀ ଯୋଗୁଁ ଲୋକଙ୍କର ରୋଜଗାର କମିଛି, ଚାକିରି ହରାଇଛନ୍ତି ଲକ୍ଷ ଲକ୍ଷ ଲୋକ। କିପରି ରୋଜଗାର ବଢ଼ିବ, କିପରି ନୂଆ ନିଯୁକ୍ତି ସୃଷ୍ଟି ହେବ, ଲୋକଙ୍କ ଉପରୁ ଆର୍ଥିକ ବୋଝ କମିବ, ଏହି ବଜେଟ୍ରେ ଆଶା ରଖିଛନ୍ତି ଦେଶବାସୀ।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠାରୁ ଅନେକ ଆଶା ରଖିଛନ୍ତି ମଧ୍ୟବିତ୍ତ। ସବୁଠୁ ବଡ଼ ଆଶା ହେଉଛି ଆୟକର ସ୍ଲାବରେ ପରିବର୍ତ୍ତନ। ବାର୍ଷିକ 5 ଲକ୍ଷ ଟଙ୍କା ରୋଜଗାର ଉପରେ ଆୟକର ଛାଡ଼ ପାଇଁ ଦାବି ହୋଇଆସୁଛି। 2014ରୁ ଆୟକର ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହୋଇନଥିବାରୁ ଏଥର ଅର୍ଥମନ୍ତ୍ରୀ ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଅଧିକ ଅର୍ଥ ଲୋକଙ୍କ ପାଖରେ ରହିଲେ ମହାମାରୀ ସମୟରେ ଚଳଚଞ୍ଚଳ ହୋଇ ରହିବ ଦେଶର ଅର୍ଥନୀତି।
ସାଧାରଣ ଗରିବ ଗୁରୁବା ରହିଲେ, ଯେମିତି ଏଗ୍ରିକଲଚର ସେକ୍ଟର କୁହନ୍ତୁ, ରୁରାଲ ଇକୋନୋମି କୁହନ୍ତୁ, ତାକୁ ଡେଭଲପମେଣ୍ଟ କରିବାର ସମୟ ଆସିଛି। ଏବଂ ଗ୍ରାମୀଣ ଇକୋନୋମିକୁ ବଢ଼ିବାକୁ ହେଲେ ଯେଉଁ ଆକ୍ଚୁଆଲି ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଏଗ୍ରିକଲଚର ପାଇଁ ଯେଉଁ ଆମେ ଦେଖୁଛେ ତା ପାଇଁ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଇଟା କରିବାର ଗୁରୁତ୍ୱ ଦେବାର ଟାଇମ୍ ଆସିଛି।
ମୋତେ ଲାଗୁଛି ଯେ ଆପଣ କୃଷି କ୍ଷେତ୍ର ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ କିମ୍ବା ବୀମା କ୍ଷେତ୍ରରେ ଏବଂ ଇଣ୍ଡଷ୍ଟ୍ରି ଯେଉଁ ସ୍ଲୋ ଡାଉନ୍ ହେଇଛି, ତାକୁ ରିଭାଇଭ୍ କରିବା ପାଇଁ ନିହାତି ଭାବରେ ବଜେଟରେ କିଛି ଗୋଟେ ପ୍ରୋଭିଜନ୍ ରଖିଥିବେ ସିଏ ଅର୍ଥମନ୍ତ୍ରୀ।
ଏପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କଠାରୁ ବେଶ୍ କିଛି ଆଶା ରଖିଛନ୍ତି ଓଡ଼ିଶାବାସୀ। ଓଡ଼ିଶାର ସାଂସଦ ରେଳମନ୍ତ୍ରୀ ହୋଇଥିବାରୁ ଦୀର୍ଘଦିନର ଦାବି ପୂରଣ ହେବ ବୋଲି ଆଶାବାଦୀ ଅଛନ୍ତି ରାଜ୍ୟବାସୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥଠାରୁ ଅଧା ପନ୍ତରିଆ ଭାବରେ ପଡ଼ିଥିବା ପ୍ରକଳ୍ପକୁ ଆଗକୁ ନେବା ଓ ନୂଆ ରେଳପଥ ଘୋଷଣା କରିପାରନ୍ତି ରେଳମନ୍ତ୍ରୀ।
ବହୁତ ଆଶା, ରେଳ ବିଭାଗର ମନ୍ତ୍ରୀ ଜଣେ ଓଡ଼ିଶା କ୍ୟାଡରର ଏମ୍ପି ଯାଇଛନ୍ତି ରାଜ୍ୟସଭାକୁ, ବହୁ ପ୍ରକାର ସାନ୍ତ୍ୱନା ସେ ଦେଇଛନ୍ତି।
ଓଡ଼ିଶାର ଯେଉଁ ବ୍ୟାକୱାର୍ଡ଼ନେସ୍ଟା ରହିଛି, ଧାରାବାହିକ ଭାବରେ ଗ୍ୟାପ୍ ରହିଛି, ତାକୁ ଏ ବଜେଟରେ ଅନ୍ତତଃ ପକ୍ଷେ ଆଶା କରୁଛୁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ଡିସ୍ପେନ୍ସନ୍ କିଛି ଦେବେ, ଓଡ଼ିଶା ପାଇବ ବୋଲି ଆଶା କରୁଛୁ।
ତୁମର ଅପାରଗତା କାରଣରୁ ଏଠି କାମ ହେଇପାରୁନି, ଟଙ୍କା ଫେରି ଯାଉଛି, ୟୁସି ଦେଇପାରୁନ। ସେ କଥାଟାକୁ ତ ଟିକେ ଦେଖ। ଆଜି ରେଳ ପ୍ରକଳ୍ପ ହେଇପାରୁନି, ଜମି ଅଧିଗ୍ରହଣ କରିକି ଦେଇପାରୁନ। ବିଭିନ୍ନ ପ୍ରକଳ୍ପରେ ଟଙ୍କା ଆସୁଛି, ୟୁସି ତମେ ଦେଇପାରୁନ। ଇଏ ତ ତମର ବାସ୍ତବ ଚିତ୍ର, ତାକୁ ତ ଆଗେ ଚିନ୍ତା କର। ଟଙ୍କା ତ ଆଉଛି, ଟଙ୍କା ତ ଫେରି ଯାଉଛି, ଲାଭ କ'ଣ ହେଉଛି?
ଭୁବନେଶ୍ୱରରୁ ଅନୁଜ ଦାସ, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।